ଯେହେତୁ ବିଧାନସଭା ଚାଲିଛି, ଯେଉଁ ଯେଉଁ ପ୍ରସଙ୍ଗ ଆସିବ ସେଥିରେ ହାଜତ ମୃତ୍ୟୁ କଥା ଯେଉଁମାନେ ଉଠେଇବେ ତାକୁ ସରକାରଙ୍କ ତରଫରୁ ଜବାବ ରଖାଯିବ।
ନାଇଁ ସାର୍, ଇଏ ବିଧାନସଭାରେ ତ ଉଠିବ, କିନ୍ତୁ ବିଧାନସଭା ବାହାରେ ଯେହେତୁ ତୁମ୍ବି ତୋଫାନ କରୁଛନ୍ତି ବିରୋଧୀ, ଆରେଷ୍ଟ କରାଯାଉ।
ବାହାରେ ତୁମ୍ବି ତୋଫାନ କରୁଛନ୍ତି ବିରୋଧୀ।
ବିରୋଧୀ ଦଳ ତାଙ୍କ କାର୍ଯ୍ୟକ୍ରମ କରିବେ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
କିନ୍ତୁ ପ୍ରକୃତରେ ଆକ୍ସନ ହେବା ଦରକାର ବୋଲି କହୁଛନ୍ତି ଯେଉଁମାନଙ୍କର।
ଉଚିତ ନା ନାହିଁ?
ସେଇଥିପାଇଁ ତ ଏନକ୍ୱାରି ଚାଲିଛି, ସେଇଥିପାଇଁ ତ ଏନକ୍ୱାରି ହେଉଛି, କେଉଁ ପରିପ୍ରେକ୍ଷୀରେ ହେଇଛି, ହ୍ୟୁମାନ୍ ରାଇଟ୍ସ କମିଶନର ଇଏର ଏନକ୍ୱାରି ଚାଲିଛି ଏବଂ ସେ ଏନକ୍ୱାରିର ଯାହା ରିପୋର୍ଟ ହେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ବାସ୍ତବରେ ଗୃହରେ କ'ଣ ଆଗକୁ ହେବ ଇଏ ସାଧାରଣ ଭାବରେ ଆଲୋଚନା ହୁଏ ନାହିଁ। ଗୃହ କାର୍ଯ୍ୟ ପରିଚାଳନାର ଗୋଟେ ବିଧି ରହିଛି।
ତଳକୁ ସବୁ ବୁମ୍ କର।
ଆଉ ଥରେ କହିବି,
ହଁ ସାର୍, ଷ୍ଟାର୍ଟ ସାର୍, ଷ୍ଟାର୍ଟ ବର୍ତ୍ତମାନ।
ଗୃହରେ ଅପରାହ୍ନ ଅଧିବେଶନରେ କ'ଣ ହେବ, କେଉଁ କାର୍ଯ୍ୟସୂଚୀ ନିଆଯିବ, ସାଧାରଣ ଭାବରେ ଯାହା ସୂଚୀ ଭିତରେ ଅଛି ସେଇ କଥା ହିଁ ଥାଏ। କିନ୍ତୁ ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ ବାହାରେ ଆଲୋଚନା ହେଉଛି ଯେ ଆମେ ଏହା ହଟ୍ଟଗୋଳ କରିବୁ। ହଟ୍ଟଗୋଳ କରିବା ପାଇଁ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ହେବା ଉଚିତ ଏବଂ ନିର୍ଦ୍ଦିଷ୍ଟ ସମୟରେ ହେବା ଉଚିତ। ଅପରାହ୍ନ ଅଧିବେଶନ ଯାହା ସୂଚୀ, ପ୍ରକୃତରେ ଆମର ଗୃହ ପରମ୍ପରା ହେଉଛି ଯେ ପୂର୍ବତନ ବାଚସ୍ପତିଙ୍କ ବିଷୟରେ ପୁରା ଦିନ ସାରା ରହିବା କଥା। ଏଠି ବର୍ତ୍ତମାନ ବାଚସ୍ପତି ଘୋଷଣା କଲେ କୋଭିଡ଼ କଟକଣା କାରଣରୁ ଆମେ ସମୟକୁ ଉପଯୋଗ କରୁଛେ, ଯେଉଁଥିରେ ଅପରାହ୍ନରେ ମଧ୍ୟ କାର୍ଯ୍ୟକ୍ରମ ନିଆଯିବ, କିନ୍ତୁ ପରମ୍ପରା ହେବ ନାହିଁ।
ସାର୍, ଠିକ୍ ଅଛି, କିନ୍ତୁ ଆପଣ ଦେଖିବେ ଯୋଉ ହାଜତ ମୃତ୍ୟୁ,
ତା ହାଜତ ମୃତ୍ୟୁ ହେଉ ଯାହା ହେଉ, ସେ ଆଲୋଚନା କରିବାର ବିଭିନ୍ନ ବିଭିନ୍ନ ପ୍ରସଙ୍ଗ ଅଛି।
ଘଟଣା ନାଇଁ ସାର୍, ହାଜତ ମୃତ୍ୟୁକୁ ନେଇକି ଆଜି ପୁରୀରେ ଯୋଉଟା ହେଇଛି ଏବଂ ସୁନ୍ଦରଗଡ଼ ଯାହା ହେଇଛି, ତାକୁ ନେଇକି ବିଜେପି ଡେମନଷ୍ଟ୍ରେସନ କରୁଛି ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀକୁ
ଯେହେତୁ ଗୃହ ଅଧିବେଶନ ଚାଲୁଛି, ଆଲୋଚନା ହେବ, ଆଲୋଚନା ସମୟରେ ସରକାର ତାଙ୍କ ଜବାବ ରଖିବେ
ନାଇଁ, ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଠୁ ଜବାବ ଚାହୁଁଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, ଆରେଷ୍ଟ କାହିଁ ହଉନାହିଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି କହୁଛନ୍ତି ରାଜ୍ୟରେ।
ନିଶ୍ଚିତ। ଇଏ ଅଭିଯୋଗ ପ୍ରଥମ ନୁହେଁ, ଅଭିଯୋଗ ବାରମ୍ବାର ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତା ସତ୍ତ୍ୱେ ନିର୍ଦ୍ଦିଷ୍ଟ ଯେଉଁ ଘଟଣା ଉପରେ ଆଲୋଚନା ହେବ ସେ ସଂକ୍ରାନ୍ତରେ ସରକାରଙ୍କ ତରଫରୁ ସଠିକ୍ ଜବାବ ଦିଆଯିବ।
ନାଇଁ, ଏଇ ଯୋଉ ହେଇଛି ବର୍ତ୍ତମାନ ଯାହା ହାଜତ ମୃତ୍ୟୁ, ତାକୁ ନେଇକି ପୋଲିସ ତ ଇନକ୍ୱାରି କରୁଛନ୍ତି, କିନ୍ତୁ ବିଜେପି କହୁଛି ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ ବିଧାନସଭା ବାହାରେ, ବିଧାନସଭା ଭିତର କଥା ଛାଡ଼ନ୍ତୁ, ବିଧାନସଭା ବାହାରେ।
ଦାବି ତ ବହୁ ସମୟରେ ଅନେକ କଥା ହୁଏ। ଯାହା ଦାବି ହୁଏ ସରକାରଙ୍କ ତରଫରୁ କୁହାଯାଏ। ମୁଖ୍ୟମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀ ପରିଷଦ ସଭ୍ୟ କୁହନ୍ତୁ, ଯିଏ ସରକାରଙ୍କ ଅଥରାଇଜ୍ ଦିଏ ସେ କହିପାରିବେ।